ଫାଇଲିନ୍ ଭଳି ଏକାଧିକ ବାତ୍ୟାର କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଆଉ ଏକ ବାତ୍ୟାର ନାଁ ଶୁଣି ଚମକି ପଡ଼ିଛନ୍ତି। ବାତ୍ୟା ଅସାନି ଓଡ଼ିଶା ଉପକୂଳରେ ମାଡ଼ ହେବ କି ନାହିଁ ସ୍ପଷ୍ଟ ହୋଇନଥିଲେ ବି ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଚାଷୀ ମନରେ ଛନକା ପଶିଛି। ଆଉ ଏଭଳି ସ୍ଥିତିରେ ଚାଷ ଜମିରେ ଯେଉଁ ଫସଲ ଅଛି ତାକୁ ଅମଳ କରିବାରେ ଲାଗିପଡ଼ିଛନ୍ତି। ଏ ହେଉଛି ପିପିଲି ଅଞ୍ଚଳର ଦୃଶ୍ୟ। ଜମିରେ ଥିବା ପନିପରିବା ଫସଲକୁ ବାତ୍ୟାରେ ନଷ୍ଟ ହେବା ପୂର୍ବରୁ ତୋଳି ଆଣୁଛନ୍ତି ଚାଷୀ ପରିବାର। ସମ୍ପୂର୍ଣ୍ଣ ଉଜୁଡ଼ିଯିବା ପୂର୍ବରୁ ପାକଳ ହୋଇନଥିଲେ ବି ଧାନକୁ କାଟି ନେଉଛନ୍ତି।
କାହିଁକି ତ ବାତ୍ୟା ଆସିଲେ ତ ଫସଲ ନଷ୍ଟ ହେବ, ସଦାବେଳେ ନଷ୍ଟ ହେଉଛି ହେବ, କିନ୍ତୁ ସରକାର କୌଣସି ସାହାଯ୍ୟ ଦେଉନାହାନ୍ତି। ସରକାରଙ୍କର ଲୋକ ଆସନ୍ତି, ଇନକ୍ୱାରି କରୁଛନ୍ତି, ସବୁ କରୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ତାଙ୍କର ସେ ସାଇଡ଼୍ ରହିଲେ ତଥା ସଦାବେଳେ କହୁଛନ୍ତି ଫଟୋ ଦିଅ, ଅମୁକ ଦିଅ, ସମୁକ ଦିଅ। ଲୋକ ଦୌଡ଼ି ଦୌଡ଼ି ତାଙ୍କ ଅଫିସ ଆଡ଼େ ଯାଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ଠିକ୍ ହେଉନି।
ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ପ୍ରାଣ ହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ଲୋନ୍ ବାଲା ଆଉ ଯାହାଠୁ ଆଣିଛୁ ଆଜ୍ଞା, ଏଇ ଗୋଷ୍ଠୀ ସବୁ ଆଣିଛୁ, ଆଉ କ'ଣ ସେମାନେ ଛାଡ଼ିଦେବେ କି? ଆଉ ଏମିତି ଆଜ୍ଞା ଭୟଙ୍କର ଅଛୁ, ଆଉ କ'ଣ କରିବୁ? ଏଇନେ ଯେଉଁ ଦାମ 3 ଟଙ୍କା, ସେଇନେ 2 ଟଙ୍କାର ବେପାରୀ ଦେବ ନେବୁ, ଆଉ କ'ଣ କରିବୁ? ତାକୁ ତୋଳିଛୁ କରିଛୁ ତ ଆଉ କ'ଣ କରିବୁ?
କେବଳ ଚାଷୀ ନୁହନ୍ତି, ଭଲ ଦି ପଇସା ରୋଜଗାର କରିବା ଆଶାରେ ଶୁଖୁଆ ବ୍ୟବସାୟ ଆରମ୍ଭ କରିଥିବା ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଚିନ୍ତାରେ ପଡ଼ିଛନ୍ତି। ବର୍ଷା ହେଲେ ଅଧା ଶୁଖିଥିବା ଶୁଖୁଆ ନଷ୍ଟ ହୋଇଯିବା ଆଶଙ୍କାରେ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି।
ଆମେ ତ ନିଜେ ରହିବା ପାଇଁ ହିଁ ଜାଗା ନାହିଁ, ଆମେ ପଲିଥିନ୍ ଟାଙ୍ଗିକି ନିଜେ ରହିଛୁ, ଶୁଖୁଆ କେଉଁଠି ରଖିବୁ? ତେଣୁ ଆମେ 12 ଜଣ ମିଶି ଏ ଶୁଖୁଆଟିକୁ ଶୁଖେଇ ସାକେଇ ଦେଇକି ଆଜି ଭିତରେ ବିକ୍ରି କରିଦେଇ ଭାବୁଛୁ, ବିକ୍ରି କରିଦେବା।
ରଖିବା ପାଇଁ ଷ୍ଟକ୍ କରି କିଛି ଜାଗା ନାହିଁ। ଆମେ ସମୁଦ୍ର କୂଳରେ ଆଉ ପଲିଥିନ୍ ଟଙ୍ଗେଇ ତ ଆମେ ଘରେ ରହୁଛେ। ଇଏ ବାତ୍ୟା ତ ଗଲା, ସବୁ ଉଜାଡ଼ି ଦେଇଗଲା। ଆଉ ଇଏ ବାତ୍ୟା ବି ତାର କେଉଁଠି ହେବ, କେମିତି ହେବ, କ'ଣ ହେବ ତାର ଆମେ ବି ଜାଣିନୁ। ସେଇ ଚିନ୍ତାରେ ଟିକେ ରହିଛୁ। ଆଉ
ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଗୋପ ଓ କୋଣାର୍କ ଅଞ୍ଚଳରେ ଅଗ୍ନିଶମ ବାହିନୀ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ଯାଞ୍ଚ କରାଯାଉଛି। ଏଥିସହ ଲୋକଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଅଗ୍ନିଶମ କର୍ମଚାରୀ।
ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଆମେ ପୂର୍ବ ବର୍ଷ ଭଳି ଯେଉଁ ଅଛି ଫନି, ହୁଡ଼ୁହୁଡ଼ୁ ସେଇଭଳି ଆଶଙ୍କା କରିକି ସେଇଭଳିଆକୁ ଆମେ ଚିତ୍ର ରଖି ସେଇଭଳିଆ ଯେମିତି ପ୍ରସ୍ତୁତ ହେବା କଥା ସେଇଭଳିଆ ସବୁ ପ୍ରସ୍ତୁତ ରହିଛୁ।
ଅସ୍ତରଙ୍ଗରେ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ପରଖିବା ସହ କଟର ମେସିନ୍, ଜେନେରେଟର, ଆସ୍କା ଲାଇଟ୍, ଲାଇଫ୍ ଜ୍ୟାକେଟ୍ର ଯାଞ୍ଚ କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ।
ଆମକୁ ଯାହା ନିର୍ଦ୍ଦେଶ ମିଳିଛି, ଜିରୋ କାଜୁଆଲିଟି ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଆଉ କହିବା କଥା ହେଲା ଯେ ବାତ୍ୟା ଆସିବା ପୂର୍ବରୁ ଲୋକମାନେ କେମିତି ସୁରକ୍ଷିତ ସ୍ଥାନକୁ ଯାଇପାରିବେ, କେମିତି ମାନେ ନିଜେ ବି ତାଙ୍କର ଉପକରଣ ଆମେ ଦେଖିବାର ମାନେ ହେଲା କେମିତି ସେ ବ୍ୟବହାର କରିପାରିବେ। ଯଦି ଅଧିକ ସିରିୟସ୍ ହେଲା, ଗଛ ପଡ଼ିଲା, କେଉଁଠି ଅତ୍ୟଧିକ ବର୍ଷା ହେଲା, କ'ଣ ହେଲା, ଲୋକଙ୍କୁ ସମସ୍ତ ସୁରକ୍ଷିତ ସୁବିଧା ଜାଗାକୁ ନେବାକୁ ଫାୟାର ଟିମ୍ ସବୁବେଳେ ତତ୍ପର ଅଛି।
ପିପିଲିରୁ ଅରୁଣ ରାଉତ, ସୋରରୁ ପ୍ରମୋଦ ଦାସ, କୋଣାର୍କରୁ ସନ୍ତୋଷ ରାୟ ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।